ଚର୍ଚ୍ଚାରେ ମୋହନ ସରକାର, ବିଧାନସଭାରେ ଉଦାହରଣ କଲେ ସୃଷ୍ଟି। ପ୍ରଥମ ଥର ପାଇଁ ଦୀର୍ଘକାଳୀନ ଅଧିବେଶନ ଦେଖିଲେ ଲୋକେ। ପ୍ରତିଦିନ ଗୃହରେ ବିଭିନ୍ନ ପ୍ରସଙ୍ଗରେ ହେଉଥିଲା ଆଲୋଚନା, କିନ୍ତୁ ଦଳୀୟ ବୈଠକ କରୁଥିଲେ ବି ଗୃହକୁ ଆସୁନଥିଲେ ବିରୋଧୀ ଦଳ ନେତା। ଅଧିବେଶନ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ସୃଷ୍ଟି କଲେ ନୂଆ ପରମ୍ପରା। ବିଧାନସଭାରେ ଉଦାହରଣ ସୃଷ୍ଟି କଲେ ମୋହନ ମାଝୀ। ଦୀର୍ଘବର୍ଷ ପରେ ଦୀର୍ଘକାଳୀନ ଅଧିବେଶନ ଦେଖିଲେ ରାଜ୍ୟବାସୀ। ପ୍ରତିଦିନ ଗୃହରେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କରୁଥିଲେ ଆଲୋଚନା, କିନ୍ତୁ ଦଳୀୟ ବୈଠକ କରୁଥିଲେ ବି ଗୃହକୁ ଆସୁନଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଅଧିବେଶନ ପରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ସୃଷ୍ଟି କରିଛନ୍ତି ନୂଆ ପରମ୍ପରା। ଚର୍ଚ୍ଚାରେ ରହିଛନ୍ତି ମୋହନ ସରକାର। ଏହାରି ମଧ୍ୟରେ ଶେଷ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଜୁଲାଇ 22ରୁ ଆରମ୍ଭ ହୋଇଥିବା ଏହି ବଜେଟ୍ ଅଧିବେଶନ 25ଟି କାର୍ଯ୍ୟ ଦିବସ ଶେଷ ହୋଇଛି, ଯେଉଁଥିରେ 2874 ତାରକା ପ୍ରଶ୍ନ, 3534 ଅଣତାରକା ପ୍ରଶ୍ନ ନୋଟିସ୍ ଗ୍ରହଣ, 4921 ଅଣତାରକା ପ୍ରଶ୍ନର ଉତ୍ତର ଉପସ୍ଥାପନ, 19ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା, 23ଟି କାଗଜ ଉପସ୍ଥାପନା, 11ଟି ବାର୍ଷିକ ରିପୋର୍ଟ ଉପସ୍ଥାପନା ସହ 42ଟି କମିଟି ରିପୋର୍ଟ ମଧ୍ୟ ଉପସ୍ଥାପନ ହୋଇଛି। ତେବେ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ ସୃଷ୍ଟି କରିଛି ନୂଆ ପରମ୍ପରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିବା ସହ ବଜେଟ୍ ଉପସ୍ଥାପନ, ଖର୍ଚ୍ଚ ଦାବି ଆଲୋଚନା ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ସମୟରେ ଘଣ୍ଟେରୁ ଅଧିକ ସମୟ ବିବୃତ୍ତି ରଖି ରେକର୍ଡ କରିଥିଲେ। ମାତ୍ର ଅନ୍ୟପଟେ ଦଳୀୟ ବୈଠକ କରୁଥିଲେ ବି ଗୃହକୁ ଆସୁନଥିଲେ ବିରୋଧୀ ଦଳ ନେତା। ଯେବେ ଆସୁଥିଲେ, ଅଧିବେଶନରେ 5 ମିନିଟ୍ ରହି ଚାଲି ଯାଉଥିଲେ। ବିଶେଷ କରି ବିଧାନସଭା ଅଧିବେଶନ ସରିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ବିଧାନସଭା ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିବା ବି ପୂର୍ବ ସରକାରରେ ଦେଖିବାକୁ ମିଳୁନଥିଲା। ଏନେଇ ତିନି ଦଳର ବିଧାୟକମାନେ କଣ କହୁଛନ୍ତି ଶୁଣନ୍ତୁ।
ବିଗତ ଦିନରେ ଦେଖାଯିବ ତାହେଲେ ବିଧାନସଭା ଚାଲିପାରୁନଥିଲା, ଉଦ୍ଦେଶ୍ୟମୂଳକ ଭାବରେ ଚଲେଇ ଦେଉନଥିଲେ, କାହିଁକିନା ବିଭିନ୍ନ କେଳେଙ୍କାରୀ କରୁଥିଲେ। ତେଣୁ ବିଧାନସଭାରେ କାଳେ ସବୁ ପ୍ରକାଶ ହେଇଯିବ, ସେଥିପାଇଁ ସେ ଭିତିରିଆ ଭିତିରିଆ ସବୁ କରୁଥିଲେ। ଏବେ ଯେଉଁ 25 ଦିନର କାର୍ଯ୍ୟକାଳ ହେଲା, ଏ 25 ଦିନରେ ମୋର ତ ଅନୁଭୂତି ଯେ ରାଜ୍ୟର ହିତ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଗଲା। ବିରୋଧୀ ଦଳକୁ ସବୁଠୁ ବେଶୀ ସୁଯୋଗ ଦିଆହେଇଛି। ସମସ୍ତ ବିରୋଧ ସତ୍ତ୍ୱେ, ସମସ୍ତ ଅସହଯୋଗ ସତ୍ତ୍ୱେ ତାପରେ ମଧ୍ୟ ବାଚସ୍ପତି ପୁରା କାର୍ଯ୍ୟକାଳ ପାଳନ କଲେ।
ବିଜେପି ଦଳ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି, ଭତ୍ତା ହେଉ, ସୁଭଦ୍ରା ଯୋଜନା ହେଉ କି ଅନ୍ୟାନ୍ୟ ପ୍ରସଙ୍ଗରେ ଯାହା ଯାହା ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତିରୁ ଓହରି ଯିବାରୁ ବିଜେଡ଼ି ଉକ୍ତ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠାଇଲା। କିନ୍ତୁ ଦେଖାଗଲା ବିଜେପି ସରକାର ଆକ୍ରୋଶ ରଖି ବିଜୁ ଜନତା ଦଳର ବିଧାୟକମାନଙ୍କର ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଅନ୍ୟାୟ ଅନୁଚିତ ଭାବରେ ବିଧାୟକମାନଙ୍କ କଣ୍ଠରୁଦ୍ଧ କରିବା ପାଇଁ ଉଦ୍ୟମ କରୁଛି।
ବିଜୁ ଜନତା ଦଳ ବିଜେପି ଉପରେ ଗୋବର ଫିଙ୍ଗିଲେ, ବିଜେପି ବିଜୁ ଜନତା ଉପରେ ବିଷ୍ଠା ମଇଳା ଫିଙ୍ଗିଲେ। ସେତିକିରେ ଜନତାଙ୍କର ଯେଉଁମାନେ ଟିକଟଦାତା ଅଛନ୍ତି, ଗରିବ ଖଟିକିଆଙ୍କର କୋଟି କୋଟି ଟଙ୍କା ଶ୍ରାଦ୍ଧ ହେଲା। କଂଗ୍ରେସ ଦଳ ଆମେ ନାଚାର।
ଭାରତୀୟ ସମ୍ବିଧାନ ଅନୁଯାୟୀ ପ୍ରତି କ୍ୟାଲେଣ୍ଡର ବର୍ଷରେ ଅତି କମରେ 60ଟି କାର୍ଯ୍ୟ ଦିବସ ବିଧାନସଭାରେ ତିନୋଟି ଅଧିବେଶନ ବସିବା କଥା। ନବୀନ ସରକାରଙ୍କ ସମୟରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଯେବେ ମନ ସେବେ ବିଧାନସଭାକୁ ବନ୍ଦ କରିଦେଉଥିଲେ ତତ୍କାଳୀନ ସରକାର। ତଥ୍ୟ କହୁଛି, 2019, 20, 21 ଆର୍ଥିକ ବର୍ଷରେ 180ଟି କାର୍ଯ୍ୟ ଦିବସରୁ ମାତ୍ର 112ଟି କାର୍ଯ୍ୟ ଦିବସ 8ଟି ଅଧିବେଶନ ବସିଥିଲା। ବିଶେଷ କରି ଷୋଡ଼ଶ ବିଧାନସଭାର ଅଷ୍ଟମ ଅଧିବେଶନ ପାଇଁ 31ଟି କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଥିବା ବେଳେ 17 ଦିନ ପୂର୍ବରୁ ଅଗଣତାନ୍ତ୍ରିକ ଭାବେ ବନ୍ଦ କରି ଦିଆଯାଇଥିବା ଅଭିଯୋଗ ଆସିଥିଲା। କିନ୍ତୁ ମୋହନ ସରକାରଙ୍କ ସମୟରେ ଅଧିବେଶନ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।